ଆଜିଠାରୁ ଆରମ୍ଭ ହେଲା ଅଫଲାଇନ କ୍ଲାସ ଆଉ ଖୋଲିଲା ସ୍କୁଲ।
ସାର୍, ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଯେ ସ୍କୁଲ ଖୋଲିଛି। ଘରେ ପାଠ ପଢ଼ାରେ ବିଲକୁଲ ଧ୍ୟାନ ଟିକେ ଯାଉନଥିଲା, ଯେହେତୁ ଘର ପରିବେଶରେ ଆଉ ସ୍କୁଲ ପରିବେଶରେ ବହୁତ ଡିଫରେନ୍ସ। ହଁ, ସ୍କୁଲ ପରିବେଶରେ ଯାହେଲେ ବି ଟିଚର୍ସଙ୍କ ସାଙ୍ଗରେ ଡାଇରେକ୍ଟଲି ଆମେ ତାଙ୍କୁ ଡାଉଟ୍ ପଚାରିକି ବୁଝିପାରୁ, ଆଉ ସ୍କୁଲ ଘରେ ସେ ସୁବିଧାଟା ଟିକେ ହେଇପାରେନି। ଟିଚର୍ଙ୍କ ସାଙ୍ଗରେ ଡାଇରେକ୍ଟଲି କଣ୍ଟାକ୍ଟ ରହିଲେ ଟିକେ ଭଲ ପାଠ ପଢ଼ିବାର ଇଚ୍ଛା ରହେ।
କରୋନା କଟକଣା ଭିତରେ ଆଜିଠାରୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ ସକାଳ 10ଟାରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏଥିପାଇଁ କୋଭିଡ ଗାଇଡଲାଇନ ଅନୁଯାୟୀ ବିଭିନ୍ନ ସ୍କୁଲ ସିଟିଂ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ସାନିଟାଇଜେସନ ବ୍ୟବସ୍ଥା ସହିତ କରୋନା କଟକଣା ମଧ୍ୟରେ କିଭଳି ସୁରୁଖୁରୁରେ ପାଠ ପଢ଼ାଯାଇପାରିବ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆମେ ବହୁତ ଖୁସି ଅଛୁ, ଆମେ ଆମ ଟିଚର୍ ସାଙ୍ଗରେ ଇଣ୍ଟରାକ୍ଟ କରିପାରୁଛୁ ଆଉ ଆମ ସାଙ୍ଗ ସାଙ୍ଗରେ ଭଲ ଫ୍ରି ଏନଭାୟରମେଣ୍ଟରେ ଆମେ ପଢ଼ିପାରୁଛୁ।
ମୁଁ ବହୁତ ଖୁସି ଅଛି। ଆଗରୁ ଯେଉଁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ମାନେ ଟିକେ ଟିକେ ଡାଉଟ୍ କ୍ଲିୟର୍ ହୋଇପାରୁନଥିଲା। ଆମର ଏଠି ଅଫଲାଇନ୍ରେ ଏବେ ଖୋଲିଛି, ଯାହାକି ଆମ ସାର୍ମାନଙ୍କ ସହିତ ସିଧାସଳଖ କଣ୍ଟାକ୍ଟ ହେଇପାରୁଛି ଆଉ ଆମେ ଯାହା ବୁଝିପାରୁନୁ ତାହା ସାର୍ଙ୍କୁ ପଚାରିକି ଆମେ ବୁଝିପାରୁଛୁ।
ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ତେଣୁ ଛାତ୍ରଛାତ୍ରୀମାନେ ଯେପରି ସଂକ୍ରମିତ ନ ହୁଅନ୍ତି ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରାଯାଉଛି। ତେବେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ।
ପ୍ରଥମେ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ପିଲାଙ୍କର ମାସ୍କ ଚେକିଂ ହେବ, ଥର୍ମାଲ ସ୍କ୍ରିନିଂ ହେଇକି ଆମେ ପିଲାଙ୍କୁ ଏଣ୍ଟ୍ରି କରାଉଛୁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ପରେ ଆମର ରୁମ୍ ଗୁଡ଼ା ସଫାସୁତୁରା ହେଇଛି, ସାନିଟାଇଜ୍ କରାହେଇଛି। ଯେହେତୁ ଇଲେକ୍ସନ୍ ମିଟିଂ ବି ଏଠି ଚାଲିଥିଲା, ତାଙ୍କର ଟ୍ରେନିଂ ତ ସାନିଟାଇଜ୍ ହେଇକି ହେଇଛି ଏବଂ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ମେଣ୍ଟେନ୍ କରିବାକୁ ପରାମର୍ଶ ଦେଇକି ଆମେ କ୍ଲାସ୍ କରୁଛୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।